Government of Odisha, Department of Agriculture and Farmers Empowerment officer ରହିଛି 22,042। ଦେଖିପାରୁଥିବେ, 20 ଅକ୍ଟୋବର 2024ରେ ରହିଛି। ଯେହେତୁ FE pursuant to the message communicated vide number 5052 R&DM disaster ମ୍ୟାନେଜମେଣ୍ଟରୁ ଆସିଛି 20 ଅକ୍ଟୋବର 2024ରେ ବାଇ ଦ ସ୍ପେଶାଲ ରିଲିଫ୍ କମିଶନରଙ୍କ ଦ୍ୱାରା ଜାରି ହେଇଛି। Odisha, all sorts of leaves availed by the officer and staff of this department are hereby cancelled in view of the impending cyclonic storm likely to affect Odisha. Of ଓଡ଼ିଶାକୁ ଯେହେତୁ ଆଫେକ୍ଟ କରିବାର ଅଛି, ସେଥିପାଇଁ ଛୁଟି ବାତିଲ କରାଯାଇଛି। All officers are hereby directed not to leave the official headquarter till 25th October 2024. 25 October 2024 ପର୍ଯ୍ୟନ୍ତ କୌଣସି ଛୁଟି ଦିଆଯିବ ନାହିଁ। And remain alert with the mobile phone switched on round the clock. ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି, ଯେମିତିକି ସୁଇଚ୍ ଅନ୍ କରିବେ, 24 ଘଣ୍ଟା ଯାକ ରଖିବେ। And report for duty as and when required within short notice. ଯେଉଁଠି ଆପଣଙ୍କୁ ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟ କରିବେ। Any kind of deviation in this regard shall be viewed seriously. ଯେହେତୁ ବାତ୍ୟା ଆସୁଛି, ବାତ୍ୟା ସମ୍ଭାବନାକୁ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଓଟିଭିରେ ରହିଛି, Leaves of Odisha government officials cancelled, collectors to take decision on declaring holidays for schools, SRC. ତ ନିଶ୍ଚିତ ଭାବେ ଦେଖନ୍ତୁ, ଲାଇଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟାନସଲ୍ କରାଯାଇଛି ସବୁ ପ୍ରକାର ଛୁଟିକୁ। କଲେକ୍ଟରମାନଙ୍କୁ ଡିସିସନ୍ ନେବା ପାଇଁ କୁହାଯାଇଛି ସ୍କୁଲ ଛୁଟି। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦାନା ପାଇଁ ପ୍ରବଳ ବର୍ଷିବ। 24ରେ ଉପକୂଳ ଛୁଇଁବ ବାତ୍ୟା। 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍। ମଧ୍ୟମ ଧରଣର ବାତ୍ୟା ହେବ। ପବନର ବେଗ 100ରୁ 120 କିମି ରହିବ। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିବ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ। 25 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ଫେରିବାକୁ ପରାମର୍ଶ। କେଉଁଠି ପ୍ରବଳ ବର୍ଷିବ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ରହିଛି ସୂଚନା। ଏପଟେ SRC ଦେଇଛନ୍ତି ସୂଚନା ଯେ କଲେକ୍ଟର ନେଇପାରିବେ ନିଷ୍ପତ୍ତି, ସ୍କୁଲ ଖୋଲା ରହିବ କି ଛୁଟି ରହିବ। ତ ନିଶ୍ଚିତ ଭାବେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଲ୍ ମିଳିଲାନି ବୋଲି ବାରଣ୍ଡାରେ ପଡ଼ିଲେ ଛାତ୍ରଛାତ୍ରୀ, ଶ୍ରେଣୀଗୃହରେ ତାଲା ପକାଇଦେଲେ ଠିକାଦାର। ତିଗିରିଆ ବ୍ଲକ ସୋମପଡ଼ା ପଞ୍ଚାୟତର ବିଡ଼ି ଶ୍ରମିକ ବିଦ୍ୟାଳୟ ନିକେତନର ଆଜି ଅଭାବନୀୟ ଘଟଣା ଘଟିଛି। 5T ଯୋଜନାରେ ବିଦ୍ୟାଳୟର ଉନ୍ନତିକରଣ ଓ ଶ୍ରେଣୀଗୃହ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାର କାର୍ଯ୍ୟର ବିଲ୍ ପାଇନଥିବା କାରଣରୁ ଶ୍ରେଣୀଗୃହରେ ତାଲା ପକାଇ ଦେଇଥିଲେ। ଫଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଟାଣ ଖରାରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ଏହାକୁ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସମେତ ଅଭିଭାବକ ଓ ଅଞ୍ଚଳବାସୀ ବିରୋଧ କରିବାରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରକାଶ ଥାଉକି, ସୋମପଡ଼ା ସ୍ଥିତ ବିଡ଼ି ଶ୍ରମିକ ବିଦ୍ୟା ନିକେତନର ନବମ ଶ୍ରେଣୀର 63, ଦଶମ ଶ୍ରେଣୀର 50 ଜଣ, ଏହିପରି ମୋଟ 113 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ 5T ଯୋଜନାରେ ବିଦ୍ୟାଳୟର ରୂପାନ୍ତରୀକରଣ ନିମନ୍ତେ ତତ୍କାଳୀନ ସରକାର 24,50,000 ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟ ପାଇଁ ସେ ଅଞ୍ଚଳର ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନିର୍ବାଚନ ପୂର୍ବ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇପାରିନଥିଲା। ଫଳରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶ୍ରେଣୀଗୃହ ଅଭାବ ଯୋଗୁଁ ଦିନକୁ ଦିନ ବିଦ୍ୟାଳୟରେ ଉପସ୍ଥାନ ହ୍ରାସ ଘଟୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ଦଶହରା ଛୁଟି ସମୟରେ ବଳକା କାର୍ଯ୍ୟ ଶେଷ କରିନଥିବା ଦର୍ଶାଇ ଠିକାଦାର ଜଣକ ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହକୁ ନିଜ କବ୍ଜାକୁ ନେଇଯାଇଥିଲେ। ବିଦ୍ୟାଳୟ ଖୋଲିବା ପରେ ଶୁକ୍ରବାର ଠିକାଦାର ଜଣକ ପୁନର୍ବାର ପ୍ରଧାନ ଶିକ୍ଷକଙ୍କ ନିକଟକୁ ନବମ ଶ୍ରେଣୀର ଚାବି ନେଇଥିଲେ। ଆଜି ସକାଳେ ସେ ନିର୍ମାଣ କାର୍ଯ୍ୟର ବିଲ୍ ପାଇନଥିବା ଦର୍ଶାଇ ଉକ୍ତ ଶ୍ରେଣୀଗୃହରେ ତାଲା ପକାଇ ଦେଇଥିଲେ। ଫଳରେ ଛାତ୍ରଛାତ୍ରୀ ଆଜି ପ୍ରବଳ ଖରାରେ ବାରଣ୍ଡାରେ ବସି ପାଠ ପଢ଼ିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରିପୋର୍ଟର ରହିଛି ସୂଚନା, ଯେଉଁ ଅଧିକ 10ରୁ କମ୍ ମାର୍କ ପାଇବେ, ତାଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବେ ଆସେସମେଣ୍ଟ କରାଯିବ। ଯେଉଁ ବିଭାଗର ଯେଉଁ ଅଧିକାରୀ 10 ମାର୍କରୁ କମ୍ ରଖିବେ, ସେମାନଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ। ଅର୍ଥାତ୍ କମ୍ପଲସରି ରିଟାୟାରମେଣ୍ଟର ବ୍ୟବସ୍ଥା ମଧ୍ୟ କରିପାରନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଛି ବଡ଼ ଖବର ରହିଛି, ଜାମ୍ମୁ କାଶ୍ମୀରର ଏବେ ଏବେ ସରିଛି ନିର୍ବାଚନ। ଓମାର ଅବଦୁଲ୍ଲା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ନ୍ୟାସନାଲ୍ କନଫରେନ୍ସରୁ କମିଟ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଲ୍ଡ ପେନସନ୍ ଫେରାଇ ଆଣିବେ ଏବଂ ସେଇଟା ପ୍ରାୟୋରିଟାଇଜ୍ ରହିଛି welfare of government employees, providing stability and security to those who have dedicated their careers to public service ପାଇଁ। ଯେଉଁମାନେ ତାଙ୍କ କ୍ୟାରିୟର ବର୍ବାଦ କଲେ, ସେମାନଙ୍କ ପାଇଁ ପେନସନ୍ ଲାଗୁ ପାଇଁ ସେ ହୃଦୟଙ୍ଗମ କରିଛନ୍ତି ଏବଂ ଓଲ୍ଡ ପେନସନ୍କୁ ସେ monthly pension to beneficiary for life equal to half of their last drawn salary. By reintroducing this pension plan, the National Conference demonstrates its unwavering Support for hand working government employees. ବର୍ତ୍ତମାନ ଓଲ୍ଡ ପେନସନ୍ ରିଷ୍ଟୋର ହୋଇଯାଇଛି ଜାମ୍ମୁ କାଶ୍ମୀରରେ ଏବଂ ଏହା କ୍ଷମତାକୁ ଆସିଥିବା ସରକାର ବା ଦଳର ପ୍ରତିଶ୍ରୁତି ଥିଲା, ଯାହାକୁ ବର୍ତ୍ତମାନ ସେ ପାଳନ କରିଛନ୍ତି। ଦେଖିବା ଓଡ଼ିଶାରେ କେବେ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଜପତି ତରଫରୁ ରହିଛି ପାରଳାଖେମୁଣ୍ଡିରୁ Office of the Collector and District Magistrate, Gajapati, letter number 41420, dated ରହିଛି 20/10/24। ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଓ, ଡିଏଫ୍ଓ ଏବଂ ସିଡିଏମ୍ଓ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଆର୍ଟିଓ ଠାରୁ ସମସ୍ତ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି। Prepare heavy to very heavy rainfall ରହିଛି। Cyclone warning for the state issued by IMD or SRC. In inviting a reference to the above captioned subject, I am to say that SRC IMD issued heavy to very heavy rainfall ପାଇଁ ଇସ୍ୟୁ କରିଛନ୍ତି ଗାଇଡ଼ଲାଇନ୍ 21ରୁ 25 ଅକ୍ଟୋବର ଯାଏଁ। ପସିବିଲିଟି ରହିଛି ଫ୍ଲଡ଼ର, ଫ୍ଲାସ୍ ଫ୍ଲଡ଼୍ ମଧ୍ୟ ହେଇପାରେ, flood like situation, landslides in vulnerable and susceptible location. So keeping in view of the rainfall and cyclone warning, Collector District Magistrate Gajapati will chair an emergency preparedness meeting କରିବେ 21 ତାରିଖରେ 5ଟା ବେଳେ ଓସୱାନ୍ ହଲ୍ରେ to make comprehensive preparedness measures to mitigate and manage the possible situation effectively. Therefore, you are instructed to attend the scheduled meeting with all information and data on the scheduled date and time. ଓସୱାନ୍ ହଲ୍ରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, Ministry of Personnel, Public Grievance and Pension Department ତରଫରୁ ଦେଖିପାରୁଥିବେ, 11 ଅକ୍ଟୋବର 2024ରେ ଅଫିସ୍ ମେମୋରାଣ୍ଡମ୍ ରହିଛି, effect of compulsory retirement or dismissal or removal from government service on the accumulated pension corpus under NPS in respect of central government servant covered under NPS. ଯଦି କୌଣସି ବ୍ୟକ୍ତିଙ୍କୁ ସରକାରୀ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉଛି ବା ଡିସମିସ୍ କରାଯାଉଛି ବା ରିମୁଭ୍ କରାଯାଉଛି, ସେମାନଙ୍କ ପାଇଁ ଏନ୍ପିଏସ୍ରେ କ'ଣ ବ୍ୟବସ୍ଥା ରହିଛି, ସେ ବାବଦରେ ରହିଛି ଚିଠିଟି। Undersigned is directed to say that Department of Pension and Pensioners Welfare has notified Central Civil Service ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ରୁଲ୍ 2021କୁ ସେ କହିଛନ୍ତି। Rule 18 of the Central Civil Services Rule 2021 provides for effect of compulsory retirement or dismissal, removal from government service on the accumulated pension corpus under NPS in respect of central civil employees covered under NPS. Rule 18 ଯାହା କହୁଛି 2021 ରୁଲ୍, ସେ କହିଛନ୍ତି, the rule provides that where a central government employees covered under NPS is compulsorily retired from service as a penalty or is dismissed or removed from government service, the lump sum and the annuity out of his accumulated pension corpus shall be paid to him in accordance with the regulations notified by the Pension Fund Regulatory and Development Authority, PFRDA, payable to the subscriber. ତାଙ୍କୁ ଲମ୍ପସମ୍ ଆମାଉଣ୍ଟ ଗୋଟେ ଆନୁଇଟିର ସବସ୍କ୍ରାଇବ ଦିଆଯିବ, ପେମେଣ୍ଟ କରାଯିବ in case of exit of a subscriber from NPS system before superannuation. ଯଦି ସେ ବିଫୋର୍ ସୁପରାନୁଏସନ୍ ଏଇଭଳି କେସ୍ରେ ଏକ୍ଜିଟ୍ କରୁଛନ୍ତି, ତାଙ୍କୁ ଗୋଟେ ଲମ୍ପସମ୍ ଆମାଉଣ୍ଟ ଦିଆଯିବ। However, the government employee at his option may continue to subscribe to the national pension system with the same permanent retirement account number as non-government subscriber in accordance with regulation notified by the authority. ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଗଲେ ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ସବସ୍କ୍ରାଇବର ହିସାବରେ ସେ ମଧ୍ୟ ପେମେଣ୍ଟ କରିପାରିବେ। The above provision shall, however, be without prejudice to any action being taken such cases in respect of gratuity. Gratuity ବାବଦରେ ତାହା ଲାଗୁ ହେବ ନାହିଁ। Other retirement benefits not covered by these rule and those benefits shall be regulated in accordance with the rules applicable to such benefit. ସେଥିରେ ଏହା ସହିତ ସମ୍ପର୍କ ନାହିଁ ଗ୍ରାଚୁଇଟି ଏବଂ retirement benefit. All ministries and departments are requested that the above provision regarding effective compulsory retirement or dismissal or removal from government service on the accumulated pension corpus under NPS in respect of central government civil employees covered under NPS may be brought to the notice of the personnel dealing with the NPS matters of employees in the ministry or department and attached or subordinate officers thereunder for strict implementation. ସବୁ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ ଲିଷ୍ଟ ଦିଆଯାଇଛି। ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।